ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ସମୟରେ ଟଙ୍କା ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଟେ। ଏହାର ଅଭାବ ହେଲେ ବ୍ୟକ୍ତିକୁ ନାନାଦି ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ଲୋକଙ୍କ ପାଖରେ ବହୁତ ସାରା ପଇସା ଥାଏ, ସେମାନେ ଖୁସିରେ ଜୀବନ ବିତାଇଥାନ୍ତି। ତାହା ଜାଣିବା ଦରକାର କି କିପରି ଭାବେ ସେ ପଇସା ଅର୍ଜନ କରାଯାଇଛି। ଯଦି ବ୍ୟକ୍ତି ଇମାନଦାରୀରେ ପଇସା କମେଇଛି, ତେବେ ତାକୁ ପଇସାରୁ ସବୁ ସୁଖ ମିଳିଥାଏ, ଯେବେ କି ଧୋକା କିମ୍ବା ବେଇମାନ ଦ୍ୱାରା କମେଇଥିବା ଧନ ଦୁଃଖ ମିଳିଥାଏ। ଏହି କାରଣରୁ ସେ ବହୁତ ଚିନ୍ତିତ ରହିଥାଏ। ସେ ସବୁବେଳେ ଚାହେଁ କି ତା ପାଖରେ ଢେର ସାରା ପଇସା ରହୁ ଓ ସେଥିପାଇଁ ସେ ପରିଶ୍ରମ ବି କରେ, କିନ୍ତୁ ତା ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଠିକ ଭାବେ ମିଳିପାରିନଥାଏ। ଯଦି ଆପଣଙ୍କ ସହ ବି ଏପରି ହେଉଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତୁଳସୀ ଦାସଙ୍କ ଦ୍ୱାରା ରଚିତ ହନୁମାନ ଚାଳିଶାର ଏହି ଚୌପାଇ, ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା। ଏଥିରେ ହନୁମାନଜୀ ବଳଶାଳୀ ହେବା ସହ ତାଙ୍କୁ ବୈଭବ ସ୍ୱାମୀ ଓ ଦାତା ବି କୁହାଯାଇଛି। ଏହି କାରଣରୁ ହନୁମାନଜୀଙ୍କୁ ଉପାସନା କରିବା ପରେ ଭକ୍ତଙ୍କୁ କେବଳ ତନ ମନରୁ ଶକ୍ତି ମିଳିଥାଏ ଓ ଧନ ସହ ଯୋଡ଼ି ହୋଇଥିବା ସବୁ ଅସୁବିଧାରୁ ଲାଘବ ମିଳିଥାଏ। ମଙ୍ଗଳବାର, ଶନିବାର ଦିନ ଏହି ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କୁ ଜୀବନରେ ସଫଳତା ମିଳିବ। ଯଦି ଆପଣଙ୍କ ଜୀବନରେ ପଇସାକୁ ନେଇ କିଛି ଅସୁବିଧା ଥାଏ, ତେବେ ମୁଁ କହିଥିବା ଏହି ମନ୍ତ୍ରର ଉଚ୍ଚାରଣ ମଙ୍ଗଳବାର, ଶନିବାର ଓ ଶନିଶ୍ଚରୀ ଅମାବାସ୍ୟାର ଦିନରେ କରନ୍ତୁ। ମଙ୍ଗଳବାର କିମ୍ବା ଶନିବାର ଦିନ ସକାଳୁ ସ୍ନାନ ଆଦି କରି ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିରକୁ ଯାଇକରି ସିନ୍ଦୁର ଚଢ଼ାନ୍ତୁ। ତାପରେ ରାଶି ତେଲ, ଫୁଲ, ଅକ୍ଷତ, ଜନେଉ ନୈବେଦ୍ୟ ଚଢ଼ାଇ କରି ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ର ହେଲା, ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ଭକ୍ତ ଜନମନଃ କଳ୍ପନା କଳ୍ପଦ୍ରୁମାୟ ଦୁଷ୍ଟ ମନସ୍ତବନାୟ ପ୍ରଭଞ୍ଜନ ପ୍ରପ୍ରିୟାୟ ମହାବଳ ପରାକ୍ରମାୟ ମହାବିପତ୍ତି ନିବାରଣାୟ ପୁତ୍ର ବୋଧନ ଧାନ୍ୟାଦି ବିବିଧ ସମ୍ପଦ ପ୍ରଦାୟ ରାମଦୂତାୟ ସ୍ୱାହା। ଅନ୍ୟ ମନ୍ତ୍ରଟି ହେଲା, ଓମ୍ ଶ୍ରୀ ହନୁମତେ ନମଃ। ଏହି ମନ୍ତ୍ରର ଜପ ସତ ମନରେ ରୁଦ୍ରାକ୍ଷର ମାଳା ଗଡ଼େଇ ଜପ କରିବା ଦରକାର। ଯେଉଁ ଭକ୍ତ ଏହି ମନ୍ତ୍ର ଜପ କରିବେ, ଗୋଟିଏ ଦିନ ଭିତରେ ସେମାନଙ୍କୁ ଖୁବ୍ ସାରା ଲାଭ ମିଳିବ। ଏହି ମନ୍ତ୍ରର ଉଚ୍ଚାରଣ ଦ୍ୱାରା ଆପଣଙ୍କୁ କଣ କଣ ଲାଭ ହେବ, ଆସନ୍ତୁ ଜାଣିନେବା। ତନମନ ଶକ୍ତିର ସହ ହୋଇଥାଏ ଧନର ପ୍ରାପ୍ତି। ମଙ୍ଗଳବାର କିମ୍ବା ଶନିବାର ଦିନ କରନ୍ତୁ ମନ୍ତ୍ରର ଉଚ୍ଚାରଣ, ଯାହାଦ୍ୱାରା ମିଳିବ ଆପଣଙ୍କୁ ଅପାର ଧନ। ସିନ୍ଦୁର ଦ୍ୱାରା ଘରର ମନ୍ଦିରରେ ସ୍ୱସ୍ତିକ ଚିହ୍ନ କରନ୍ତୁ, ଯାହା ଫଳରେ ହନୁମାନଙ୍କ କୃପା ଆପଣଙ୍କୁ ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।